ଭଲ ନୁହେଁ ଓଡ଼ିଶା ବିହନ, ମାନକୁ ନେଇ ପ୍ରଶ୍ନ ଉଠାଇଲେ ଗଜପତି ଚାଷୀ। ଓଡ଼ିଶା ବଜାରରେ ଆନ୍ଧ୍ରର ଚାହିଦା, ଦର ଅଧିକ, ତଥାପି ପ୍ରଥମ ପସନ୍ଦ। ଗଜପତିରେ ଚାଷୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଆନ୍ଧ୍ର ବିହନ। ଓଡ଼ିଶାର ବିହନ ତୁଳନାରେ ଆନ୍ଧ୍ର ବିହନର ଦାମ ଅଧିକ, ତଥାପି ଆନ୍ଧ୍ର ବିହନ ଉପରେ ଭରସା କରୁଛନ୍ତି ଚାଷୀ। ଜିଲ୍ଲାର ପ୍ରତି ବ୍ଲକ, ଲ୍ୟାମ୍ପସ୍ ଏବଂ ଡିଲରଙ୍କ ପାଖରେ ଆବଶ୍ୟକ ପରିମାଣର ବିହନ ମହଜୁଦ ଥିଲେ ବି ଚାଷୀ କିନ୍ତୁ କିଣୁନାହାନ୍ତି। ଚାଷୀଙ୍କ କହିବା କଥା ହେଉଛି, ଓଡ଼ିଶା ବିହନ ତୁଳନାରେ ଆନ୍ଧ୍ର ବିହନର ମାନ ଅଧିକ ଏବଂ ଏଥିରେ ଅଧିକ ଅମଳ ହେଉଛି। ଓଡ଼ିଶା ବିହନ ବ୍ୟବହାର କଲେ କ୍ଷତି ସହିବାର ଆଶଙ୍କା ରହୁଛି। ଆବଶ୍ୟକ କିସମର ଧାନ ବିହନ ମଧ୍ୟ ମିଳୁନାହିଁ। ପୂର୍ବରୁ ପରଖିବାକୁ ଯାଇ ଚାଷୀ କ୍ଷତି ସହିଥିବା କହିଛନ୍ତି।
ତଳେ ଦିନେ ଆମେ ଆଣିଥିଲୁ 5 ବର୍ଷ ତଳେ, ପୁରା ନାଇସା ହେଇଗଲା, ଟୋଲୁଣି ହେଇଗଲା, ମାଡ଼ ଖାଇଲୁ। ସେଥିପର୍ଯ୍ୟନ୍ତ 5 ବର୍ଷ ଯାଏଁ ଓଡ଼ିଶାର ବିହନ ୟୁଜ୍ କଲୁନୁ। ତାପରେ ଆମର ଆନ୍ଧ୍ରପ୍ରଦେଶ ନା କରୁଛୁ, ଆନ୍ଧ୍ରରେ ଭଲ ଆସୁଛି ବିହନ, ଓଡ଼ିଶାରେ କିଛି ଭଲ ଆସୁନି। ମଣ୍ଡି ଜଣାଉଛି 1061 ହେଲେ ବେଗି ନେଉଛି, ଆଉ ମସୁରୀ କି ସୁବର୍ଣ୍ଣା କି ନହେଲେ ଅନ୍ୟ ଧାନ ହେଲେ ନାଇଁ ନାଇଁ, 10 କିଲୋ କାଟିବୁ, 5 କିଲୋ କାଟିବୁ, ଏ ଧାନ ଆମର ୟୁଜ୍ ହଉନି। ଆମର 1061 ବୋଲି ଆମର 1061 ଆନ୍ଧ୍ରା ବିହନ ଭଲ ସେଟା ହଉଛି, ଆମେ ସେ ଜାଗା ବାନ୍ଧୁଛୁ 5 ବର୍ଷ ହେଲା।
ଓଡ଼ିଶା ବିହନ କେଳି ଫେଳି ଆସୁଛି, ଦୁନିଆ ହେଉଛି, ସେଟା କିଏ ୟୁଜ୍ କରୁନାହାନ୍ତି ଆଜ୍ଞା। ଆନ୍ଧ୍ର ବିହନ ଆଗା ୟୁଜ୍ କରୁଛନ୍ତି, ଭଲ ଆସୁଛି, ପାଚି ଭଲ ଭଲ ଆଗା ଆଜ୍ଞା। ଆନ୍ଧ୍ର ବିହନଟା ଭଲ, ଓଡ଼ିଶା ବିହନ କିଛି ଭଲ ନୁହଁ।
ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ମୋଟ 3526 କ୍ୱିଣ୍ଟାଲ ବିହନରୁ ଡିଲରଙ୍କ ମାଧ୍ୟମରେ 1456 କ୍ୱିଣ୍ଟାଲ, ପ୍ୟାକ୍ସ ଲ୍ୟାମ୍ପସ୍ ମାଧ୍ୟମରେ 1366 କ୍ୱିଣ୍ଟାଲ ବିହନ ଚାଷୀଙ୍କ ନିକଟକୁ ପହଞ୍ଚିଛି। ଆଉ ବର୍ତ୍ତମାନ ସୁଦ୍ଧା 766 କ୍ୱିଣ୍ଟାଲ ବିହନ ମହଜୁଦ ରହିଛି। ସବୁ ବିହନର ପରୀକ୍ଷଣ ପ୍ରଣାଳୀ ଗୋଟିଏ ପ୍ରକାରର। ଓଡ଼ିଶା ବିହନରେ ସମ୍ପୂର୍ଣ୍ଣ ଗୁଣବତ୍ତା ଅଛି। ଆନ୍ଧ୍ରର ଚକାଚକ୍ ଏବଂ ସୁନ୍ଦର ପଲିଥିନ୍ ପ୍ୟାକେଟ୍ ଦେଖି ଚାଷୀ ବେଶ୍ ଆକୃଷ୍ଟ।
ସେଇଟା କ'ଣ ମାନେ ଚାଷୀମାନଙ୍କୁ ଆଗରୁ ଗୋଟେ ଇଏ ରହିଯାଇଛି, ଆନ୍ଧ୍ର ସିଡ୍ କ୍ୱାଲିଟି ଅଛି, ପ୍ରଡକ୍ସନ୍ ଅଧିକା ଦେଉଛି, ତା ସେ ଗୋଟେ ଆଶା ରଖି ସେମାନେ ଆନ୍ଧ୍ରା ସିଡ୍ସ ଉପରେ ଆକୃତ ହେଉଛନ୍ତି, ଆକର୍ଷଣ କିଣୁଛନ୍ତି। କିନ୍ତୁ ଓଡ଼ିଶା ସିଡ୍ସର ମାନେ ଗୋଟେ ଗୋଟେ ପ୍ୟାକେଜ୍, ଗୋଟେ ଲଟ୍, ମାନେ ଏମାନେ ଯେଉଁ ପ୍ରୋସେସିଂ କରୁଛନ୍ତି, ଯେଉଁ ଚାଷୀ ଭାଇ ଡିପାର୍ଟମେଣ୍ଟ, ସେମାନେ ଗୋଟେ ଭଲ ଇଏ କଲେ ଠିକ୍ ହେଇଥାନ୍ତା।
ଆଉ ମୁଁ ବି ନିଜେ ଯାଇକରି ଭେରିଫାଇ କଲି, ସବୁ ଧାନ ଏକଦମ ବଢ଼ିଆ ଅଛି। ସେ ମଧ୍ୟ ଗଜା ପରୀକ୍ଷା କରି କରି ଦେଖିଛନ୍ତି, ପ୍ରାୟ 100% ଗଜା ହେଉଛି। ଆଉ ସେଥିପାଇଁ ଆମର 50% ସେଲ୍ ହେଇଗଲାଣି ବୋଲେ ସିଡ୍ କ୍ୱାଲିଟି ଭଲ ଅଛି ଏ ବର୍ଷ। ଆଉ ନିଶ୍ଚୟ ଆମର ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ ତା'ର ପଦକ୍ଷେପ ମଧ୍ୟ ନେଇଛି। ସେଥି ମୁଁ ଭାବୁଛି ଆଗାମୀ ଆହୁରି ମଧ୍ୟ ମୁଁ ଭାବୁଛି ଆମର ଯେଉଁ ଟାର୍ଗେଟ୍ ଯେଉଁ 6000 କୁଇଣ୍ଟାଲ ଅଛି, ନିଶ୍ଚୟ ସେ 6000 କୁଇଣ୍ଟାଲ ମଧ୍ୟ ଚାଷୀ ପାଖକୁ ପହଞ୍ଚିଯିବ।
କେବଳ ଚଳିତ ବର୍ଷ ନୁହେଁ, ଗତ କିଛି ବର୍ଷ ହେଲା ଆନ୍ଧ୍ର ବିହନ ବ୍ୟବହାର କରୁଛନ୍ତି ଗଜପତି ଚାଷୀ। ଓଡ଼ିଶା ବିହନ ଛାଡ଼ି ଆନ୍ଧ୍ର ବିହନ ପଛରେ କାହିଁକି ଚାଷୀ? ପ୍ରକୃତରେ ଓଡ଼ିଶା ବିହନରେ ରହିଛି କି ଗୁଣବତ୍ତାର ଅଭାବ, ନା ସରକାରୀ ସଚେତନତା ଅଭାବର ଫାଇଦା ନେଉଛି ପଡ଼ିଶା? ତାହା ବି ବଡ଼ ପ୍ରଶ୍ନ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।